ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି, ରାମାୟଣରେ ଲେଖାଯାଇଛି। ଇଏ ଭକ୍ତି କିପରି? କେଉଁଥିରେ ବନ୍ଧା ଅଛ ନା? ହଜାର ପ୍ରକାର ଭକ୍ତି। ପ୍ରତ୍ୟେକ ଜୀବାତ୍ମା ପାଇଁ ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି। କେହି କିପରି ବି ଭକ୍ତି କରିପାରିବ, କିପରି ବି ପ୍ରେମ କରିପାରିବ। ଆମର ଗୁରୁଦେବ କୃପାଲୁଜୀ ମହାରାଜ ଯେତେବେଳେ ଛୋଟ ବୟସରେ ଥିଲେ, ବୃନ୍ଦାବନ ଧାମରେ, ବର୍ଷାନା ଧାମରେ ସାଧନା କରୁଥିଲେ, ବର୍ଷାନାର ଗହ୍ୱର କୁଞ୍ଜରେ। ସିଏ ଏମିତି କେବେ ଯାଇ ଚିତ୍ରକୂଟରେ ସାଧନା କରୁଥିଲେ, କେବେ ଯାଇ ଗହ୍ୱର କୁଞ୍ଜରେ ସାଧନା କରୁଥିଲେ, ଜଙ୍ଗଲ ଜଙ୍ଗଲରେ, ବିହୋଡ଼ ଜଙ୍ଗଲରେ ସାଧନା କରୁଥିଲେ, ପ୍ରେମ ପ୍ଲୁତ ଅବସ୍ଥାରେ ନିଜେ ରହୁଥିଲେ। ଏଇ ଅବସ୍ଥାରେ ପ୍ରଭୁ ବିହୋଡ଼ ଜଙ୍ଗଲମାନଙ୍କରେ ବସି ସାଧନା କରୁଥିଲେ। ତ ଅଚାନକ ଦିନେ ତାଙ୍କୁ ଜଣେ ବାବାଜୀ ଜଙ୍ଗଲରେ ପ୍ରାପ୍ତ ହେଲେ। ସେ କ'ଣ କରୁଥିଲେ? ସେ ଗୋଟେ ଖଣ୍ଡିଆ ଦର୍ପଣ ଫାଟି ଯାଇଛି, ଫଟା ଦର୍ପଣ ଆଉ ଗୋଟେ ତୁଟା ହେଇଥିବା ଭାଙ୍ଗି ଯାଇଥିବା ପାନିଆ, ସେଥିରେ ବି କେତେ ଦାନ୍ତ ଖସି ଯାଇଛି। ଇଏ ଦର୍ପଣକୁ ଦେଖି ପାନିଆରେ ଖାଲି ବାଳ ସଜାଡ଼ି ଲାଗିଲେ। ବାରମ୍ବାର ଦେଖୁଛନ୍ତି, ବାରମ୍ବାର ସଜାଡ଼ୁଛନ୍ତି, ବାରମ୍ବାର ଦୁଆରକୁ ଯାଇ ଦେଖୁଛନ୍ତି। ମହାରାଜ ଏ ଦୃଶ୍ୟକୁ ଛୁପିକିରି ଲୁଚିକିରି ଦର୍ଶନ କରୁଛନ୍ତି। ଅଧା ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଏ ଅବସ୍ଥା ରହିଥିଲା। ଆଉ ମହାରାଜ ତାଙ୍କୁ ବି ଲୁଚି ଲୁଚି ସେ ଦର୍ଶନ କରିଚାଲିଛନ୍ତି। ଅଧା ଘଣ୍ଟା ପରେ ସେ ପ୍ରକୃତିସ୍ଥ ହେଲେ, ନର୍ମାଲ ଅବସ୍ଥାକୁ ଆସିଲେ। ତ ୟାଙ୍କୁ ଦେଖିନେଲେ ମହାରାଜଜୀଙ୍କୁ। ମହାରାଜଙ୍କୁ ଦେଖିବା ପରେ ମହାରାଜ ଗଲେ, ପ୍ରଣାମ କଲେ, କହିଲେ ମହାରାଜ, ମୁଁ କେତେ ସମୟରୁ ଆପଣଙ୍କର ଏ ଅବସ୍ଥା ଦେଖୁଛି, ଆପଣ ଗୋଟେ ଫଟା ଦର୍ପଣରେ ମୁହଁ ଦେଖୁଛନ୍ତି ବାରମ୍ବାର, ଆଉ ଗୋଟେ ଭଙ୍ଗା ପାନିଆରେ ଆପଣ ମୁଣ୍ଡ କୁଣ୍ଡଉଛନ୍ତି, ଇଏ କ'ଣ? ଏମିତି କାହିଁକି କରୁଛନ୍ତି? ଆଉ ବାହାରକୁ ଯାଇ ସମୟ ସମୟରେ ଝାଙ୍କି ଆସୁଛନ୍ତି, ଦେଖି ଆସୁଛନ୍ତି, କାହାକୁ ଖୋଜୁଛନ୍ତି? ସେ ପ୍ରଥମେ ତ ଲୁଚେଇବାକୁ ପ୍ରୟତ୍ନ କଲେ ନିଜର ସାଧନାକୁ। ତତ୍ପରେ ସେ କହିଲେ, ଦେଖ, ମୋର ପ୍ରଭୁ ଶ୍ୟାମ ସୁନ୍ଦର କେତେବେଳେ ଆସିଯିବେ କିଛି ପତା ନାହିଁ। ଯଦି ସେ ଆସିଯିବେ, ମୋତେ ଏପରି ଅସ୍ତବ୍ୟସ୍ତ ଅବସ୍ଥାରେ ଦେଖିବେ, ତାହେଲେ ତାଙ୍କୁ କେତେ କଷ୍ଟ ହେବ। ତେଣୁ ମୋର ପ୍ରଭୁଙ୍କୁ ଆନନ୍ଦ ମିଳିବ ମୁଁ ଯଦି ସଜବାଜ ହେଇ ତାଙ୍କୁ ଅପେକ୍ଷାରତ ଥିବି। ଦେଖନ୍ତୁ କେତେ ବଡ଼ ଭାବନା। ଇଏ କେଉଁ ସାଧନାରେ ଲେଖାଯାଇଛି ନା କେଉଁ ପୁସ୍ତକରେ ଲେଖାଯାଇଛି ନା କେଉଁଠି ଶାସ୍ତ୍ର ବେଦ ଜ୍ଞାନରେ ଲେଖାଯାଇଛି ଏପରି ସାଧନା? ଭକ୍ତ କୌଣସି ଉପାୟରେ ବି ନିଜର ଭାବନା ବନେଇବା ଦରକାର। ଯେମିତି ଶବରୀ ଅପେକ୍ଷା କରି ବସୁଥିଲା, ପ୍ରତିଦିନ ଫୁଲ ତୋଳି ଆଣି ରାସ୍ତାରେ ବିଛଉଛି, ମୋର ରାମ କେଉଁ ଦିନ ଆସିବେ। ପ୍ରତିଦିନ କୋଳି ତୋଳି ଆଣିକି ଥୋଉଛି, ଅପେକ୍ଷା କରିଛି ମୋର ରାମ ଆସିବେ। ଆଜି ଆସିଲେ ନାହିଁ, ଫିଙ୍ଗିଦେଲା। ଏକ ଦିନ ରାମକୁ ଆସିବା ପାଇଁ ପଡ଼ିଲା। ଆଉ ଶବରୀ ପୁଣି ଖୁଆଇଲା। କିପରି ଖୁଆଇଲା ଫଳକୁ? ଚାଖି ଚାଖିକିରି। କାହିଁକି ଆମେ ତ ଚାଖୁନେ ବି ଫଳ ଦେଇ ଦେଉଛେ। ଚାଖି ଚାଖିକିରି କାଳେ ପିତା କଷା ଖରାପ ଫଳ ମୋର ପ୍ରଭୁଙ୍କ ମୁହଁରେ ଚାଲିଯିବ, ତାଙ୍କୁ କଷ୍ଟ ହେବ, ଖରାପ ଲାଗିବ। ତେଣୁ ଯେଉଁ ଯେଉଁଠି ମିଠା କୋଳି ଥିଲା ସେଇ ଗୋଟିକ ଗୋଟିକ ଦେଉଥିଲେ। ଆଉ ରାମ ବଡ଼ ପ୍ରେମ ବିଭୋରରେ ଖାଉଥିଲେ। ସେଇଠି ବସି ଲକ୍ଷ୍ମଣଜୀ ବୁଦ୍ଧି ଲଗାଉଛନ୍ତି, ଭାବୁଛନ୍ତି ପ୍ରଭୁଙ୍କର କ'ଣ ହେଇଗଲା, ଅଇଁଠା, ଶବରୀର ଅଇଁଠା ଖାଇ ଚାଲିଛନ୍ତି। କିନ୍ତୁ ପ୍ରେମ ପାଇଁ କିଛି ବନ୍ଧନ ନାହିଁ। ପୁଣି ରାମଙ୍କର ଆଜ୍ଞାରେ ଲକ୍ଷ୍ମଣଜୀ ବି ଖାଇଲେ। ସୋଚନ୍ତୁ, ଏସବୁ କେଉଁ ଭକ୍ତିରେ ଲେଖାଯାଇଛି? ଭକ୍ତିରେ ତ ଆପଣଙ୍କର ବଡ଼ ବଡ଼ ବିଧି ନିୟମ ଲେଖାଯାଇଛି, ଏମିତି କର, ସେମିତି କର, ସେମିତି ବସ। କିନ୍ତୁ କିଏ ବିଧି ନିୟମ କରି ଭଗବାନଙ୍କୁ ପାଇଛି? ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ। ସମସ୍ତେ ପ୍ରେମରେ ପାଇଛନ୍ତି। ରାମ ହିଁ କେବଳ ପ୍ରେମ ପିଆରା। କେବଳ ପ୍ରେମ ଦ୍ୱାରା ଭଗବାନ ରାମକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଆମେ ଯଦି ଭଗବାନଙ୍କୁ ପାଇବାର ଆଶା କରିଛେ, ଭଗବାନ କୃପାର ଯାଚନା କରିବା ଏବଂ ଭଗବାନଙ୍କ କୃପା ପ୍ରାପ୍ତ ହେବା ପାଇଁ ଆମକୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ହେବ। ମନ, ବୁଦ୍ଧି, ଇନ୍ଦ୍ରିୟା ଯାହା କିଛି କରୁଛେ ପ୍ରଭୁଙ୍କୁ ସମର୍ପଣ କରିବା, ଯାହା କିଛି ଖାଉଛେ ପ୍ରଭୁଙ୍କୁ ସମର୍ପଣ କରିବା। ପ୍ରଭୁ ତୋର କୃପାରେ ଆଜି ମୋତେ ଇଏ ପ୍ରାପ୍ତ ହେଇଛି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପ୍ରଭୁ ସମର୍ପିତ ରହିବା। ପ୍ରଭୁଙ୍କୁ ଆମେ ନିଜର ଆପଣାର ଭାବିବା। ସେ ଆମର ସବୁ କିଛି। ଦିବ୍ୟୋ ଦେବ ଏକୋ ନାରାୟଣ ମାତା ପିତା ଭ୍ରାତା ସୁହୃତ୍ ଗତି। ବେଦରେ କହି ଦିଆଯାଇଛି, ସେ ଆମର ମାତା, ସେ ଆମର ପିତା, ସେ ଆମର ଭ୍ରାତା, ସେ ଆମର ସଖା, ସେ ଆମର ସବୁ କିଛି, ଗତି ମତି ରତି ସବୁ କିଛି। ତାଙ୍କର କୃପାରେ ଆମକୁ ଏ ସଂସାରରେ ଯାହା କିଛି ପ୍ରାପ୍ତ ହେଇଛି, ମାନବ ଦେହ ତାଙ୍କ କୃପାରେ। ଆପଣଙ୍କ କମାଲ ନାହିଁ କିଛି, ଆପଣଙ୍କର କର୍ମ କିଛି ନାହିଁ ମାନବ ଶରୀର ପାଇବା ପାଇଁ। କବଉକ କରି କରୁଣା ନର ଦେଇ ଦେ ତୈ ବିନୋ ହେତୁ ସନେହି। ଭଗବାନ କୃପା କରି ଯେତେବେଳେ ଆମେ ତଡ଼ପୁଛେ, ଦୁଃଖ ପାଉଛେ ସଂସାର ମଧ୍ୟରେ, ସେତେବେଳେ ଭଗବାନ ସହିପାରୁନାହାନ୍ତି। ଏ ଜୀବ ମୋତେ ଡାକୁଛି, କିନ୍ତୁ ସଂସାରରେ ଏତେ କଷ୍ଟ ପାଉଛି, ଚାଲ ଆକୁ ଆମେ କୃପା କରିଦେବା। ଭଗବାନ କୃପା କରି ଆପଣଙ୍କୁ ମାନବ ଦେହ ଦେଇଛନ୍ତି। କର୍ଣ୍ଣଧାର ସଦଗୁରୁ ଦୃଢ଼ ନାବା। ଭଗବାନ ଆପଣଙ୍କୁ ଆହୁରି କୃପା କଲେ, ଗୁରୁ ପ୍ରଦାନ କଲେ। ଦୁର୍ଲଭ ସାଜ ସୁଲଭ କରି ପାବା। ମାନବ ଦେହ ଦୁର୍ଲଭ, ପୁଣି ଗୁରୁ ଦୁର୍ଲଭ। ଇଏ ବାସ୍ତବିକ ସନ୍ଥରେ ମିଶେଇବା ବାଲା କିଏ? ହରି ଭଗବାନ। ସଚନ୍ତ ଭଗବାନ କୃପା କରି ମାନବ ଶରୀର ଦେଲେ, ଗୁରୁ ଦେଲେ, ଗୁରୁଙ୍କ ଦ୍ୱାରା ତତ୍ତ୍ୱଜ୍ଞାନ ପ୍ରଦାନ ହେଲା, ଆମକୁ ତତ୍ତ୍ୱଜ୍ଞାନ ବି ପ୍ରାପ୍ତ ହେଇଗଲା। ବାକି ଆଗକୁ ରହିଲା କରିବାର କାମ ଆମମାନଙ୍କର ଶରଣାଗତି ଭକ୍ତି। ତେଣୁ ମନ ବୁଦ୍ଧିକୁ ସରଳ କରନ୍ତୁ, ଅନାବଶ୍ୟକ ସମୟ ନଷ୍ଟ କରନ୍ତୁ ନାହିଁ। କୌଣସି ସାଂସାରିକ ବାର୍ତ୍ତାଳାପ ନା ନିଜେ କରନ୍ତୁ କାହା ପାଖରେ, କାରଣ ଆମେ କାହା ସାଙ୍ଗରେ କଲେ ତ ତାର ଆମେ ହାନି କଲେ ସାଧକର। ତେଣୁ ନା ଆମେ କାହା ପାଖରେ ବାର୍ତ୍ତାଳାପ କରିବା ନା କାହାରି ଶୁଣିବା, ସାବଧାନ ରହିବା, ହରି ଗୁରୁଙ୍କୁ ହିଁ ଚିନ୍ତନ କରିବା, ସ୍ମରଣ କରିବା, ରୂପଧ୍ୟାନ କରିବା, ଆଖିରୁ ଅଶ୍ରୁ ବୁହାଇ ତାଙ୍କୁ ପାଇବାର ଜିଜ୍ଞାସା, ପାଇବାର ଭୋକ ବଢ଼େଇବା। ଏ ଭୋକ ବଢ଼େଇବା ନାମ ହେଲା ଯେଉଁ ଭୋକ ବଢ଼େଇବା ଆମେ ପାଇବା ପାଇଁ ଆମେ ବହୁତ ପ୍ରକାର ଭାବରେ ଭଗବାନଙ୍କୁ ପାଇବା ପାଇଁ ପ୍ରୟତ୍ନ କରିବା, ଦିନ ରାତି ମେହନତ କରିବା, ସମୟ ଜମା ବର୍ବାଦ କରିବା ନାହିଁ, ସମୟ ନଷ୍ଟ କରିବା ନାହିଁ। ତାଙ୍କ କୃପାକୁ ଯାଚନା କରିବା, ପାଇବାର ଭୋକ ବଢ଼େଇଲେ ଭଗବାନ ଅବଶ୍ୟ ଆମର ସାମ୍ନାରେ ଦଣ୍ଡାୟମାନ ହେବେ, ଆମକୁ ଦର୍ଶନ ଦେବେ, ଆମକୁ କୃପା କରିବେ, ଆମକୁ ଭଗବତମୟ କରିଦେବେ। ଏ ଦୁଃଖ ଭବାଟବୀରୁ ଆମକୁ କୋଳେଇ ନେଇ ସେ ତାଙ୍କର ସନ୍ତାନ ବନେଇ ଦେବେ, ଆମେ ତାଙ୍କୁ ପ୍ରାପ୍ତ କରିନେବା।